ଆଜି ବିହାରରେ ସପ୍ତମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଲଗାତାର ଚତୁର୍ଥ ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର। ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉପି ଫର୍ମୁଲାରେ ବିହାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଜେଡିୟୁର ବିଜୟ କୁମାର ଚୌଧୁରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଜେଡିୟୁ ଏବଂ ବିଜେପିର ବରିଷ୍ଠ ନେତା ସାମିଲ ଥିଲେ। ଆରଜେଡି, କଂଗ୍ରେସ ନେତା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇନାହାନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ତା ସହିତ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ମଧ୍ୟ ଉତ୍ତରପ୍ରଦେଶ ଫର୍ମୁଲାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏବେ ସମସ୍ତଙ୍କ ନଜର କେଉଁ ବିଧାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଅର୍ଥାତ୍ ବିଭାଗ ମିଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି ନୀତିଶ କୁମାର, ଅର୍ଥାତ୍ ଏହାର ବିଗ୍ ବସ୍ ଭାବେ ନୀତିଶ କୁମାର ସାମ୍ନାକୁ ଆସିଛନ୍ତି। କିଛି ସମୟ ପୂର୍ବରୁ ମନ୍ତ୍ରୀ ପଦ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତା ସହିତ 8 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ କିଛି ସମୟ ପରେ କେଉଁ ବିଧାୟକଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଜେଡିୟୁର କିଛି ବିଧାୟକ, ତା ସହିତ ଭାରତୀୟ ଜନତା ପାର୍ଟିର କିଛି ବିଧାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ। ଅନ୍ୟପଟେ ମଧ୍ୟ ସମସ୍ତଙ୍କର ନଜର ରହିଛି କାହାକୁ କେଉଁ ବିଭାଗ ମିଳୁଛି। କିନ୍ତୁ ଏହାରି ଭିତରେ ବିହାରରେ ବର୍ତ୍ତମାନ ଶାସନ ଗାଦିକୁ ଆସିଛନ୍ତି ନୀତିଶ କୁମାର। ଲଗାତାର ଭାବେ ଚତୁର୍ଥ ଥର ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ରାଜନୀତିର ଏକ ଲମ୍ବା ଇନିଂସ ଖେଳିବା ପାଇଁ ଯାଉଛନ୍ତି ନୀତିଶ କୁମାର। ଏବଂ ଭାରତ ରାଜନୀତିର ସବୁଠୁ ପୁରୁଖା ନେତା ଏବଂ ଜଣାଶୁଣା ଚେହେରା, ଲୋକପ୍ରିୟ ନେତା ଭାବେ ନୀତିଶ କୁମାର ସାମ୍ନାକୁ ଆସିଛନ୍ତି। ସପ୍ତମ ଥର ଭାବେ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି। ତା ସହିତ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି କେଉଁ ବିଧାୟକଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମିଳୁଛି।